ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ବଳରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗ୍ସକୁ 5 ୱିକେଟ୍ରେ ପରାସ୍ତ କରି ଚମତ୍କାର ଢଙ୍ଗରେ ଲିଗ୍ ଅଭିଯାନ ଶେଷ କରିଛି। ଏଥିସହିତ ସଞ୍ଜୁ ସାମସନଙ୍କ ଟିମ୍ କେବଳ ପ୍ଲେ ଅଫ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିନାହିଁ, ବରଂ ଦ୍ୱିତୀୟ ସ୍ଥାନକୁ ଲମ୍ଫ ମାରି ଗୁଜରାଟ ଟାଇଟନ୍ସ ସହିତ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳିବ। ଦ୍ୱିତୀୟରେ ଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟ ତୃତୀୟକୁ ଖସି ଆସିଛି। ତେବେ ଚତୁର୍ଥ ସ୍ଥାନ ପାଇଁ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲାକୁ ଅପେକ୍ଷା ରହିଛି। ତେବେ ଲିଗ୍ ଅଭିଯାନ ଶେଷ କରିସାରିଥିବା ଆରସିବି କେବଳ ପଡ଼ିଆ ବାହାରେ ଥାଇ ଦିଲ୍ଲୀ କ୍ୟାପିଟାଲ୍ସର ପରାଜୟ ଆଶାରେ ରହିଛି। ଦିଲ୍ଲୀ ଜିତିଲେ ଉନ୍ନତ ରନ୍ ହାର ରଖିଥିବାରୁ ଆରସିବିକୁ ପଛରେ ପକାଇ ପ୍ଲେ ଅଫ୍ ଖେଳିବାର ଏକମାତ୍ର ବାଟ ରଖିଛି। ପ୍ରଥମେ ବ୍ୟାଟିଂ କରି ମୋଇନ ଅଲିଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଚେନ୍ନାଇ 150 ରନ୍ରେ ଅଟକି ଯାଇଥିଲା। ଜବାବରେ ରାଜସ୍ଥାନ 19.4 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଚଳିତ ଆଇପିଏଲ୍ ସିଜିନ୍ରେ ଚେନ୍ନାଇ ନିରାଶାଜନକ ପ୍ରଦର୍ଶନ ସହିତ ନବମ ସ୍ଥାନରେ ଅଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳ ପ୍ରଭାବୀ ପ୍ରଦର୍ଶନ କରିପାରି ନାହିଁ। ଏହାରି ଭିତରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଆସିଛି ବଡ଼ ଖବର। ଧୋନିଙ୍କର ଏହା ଶେଷ ଆଇପିଏଲ୍ ବୋଲି ସମସ୍ତେ ଭାବିଥିଲେ। ଏପରିକି ଚେନ୍ନାଇ ପାଇଁ ଆଉ ନ ଖେଳିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। 2023 ଆଇପିଏଲ୍ରେ ବି ଧୋନିଙ୍କୁ ଦେଖିବାକୁ ପାଇବେ ତାଙ୍କର ପ୍ରଶଂସକ। ନିଜେ ଧୋନି ଏନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ନିଶ୍ଚିତ ମୁଁ ଆସନ୍ତା ବର୍ଷ ଆଇପିଏଲ୍ ଖେଳିବି। ଚେନ୍ନାଇ ପାଇଁ ନ ଖେଳିବା ଅନ୍ୟାୟ ହେବ। ଏହା ଦେଖିବା କି ସିଏସ୍କେ ପ୍ରଶଂସକଙ୍କ ପାଇଁ ଭଲ ହେବନି। 2023 ମୋର ଶେଷ ବର୍ଷ ହେବ କି ନାହିଁ ତାହା ଆଗକୁ ଦେଖିବି ବୋଲି ଧୋନି କହିଛନ୍ତି। ଚଳିତ ଆଇପିଏଲ୍ ଆରମ୍ଭରୁ ଧୋନି ଚେନ୍ନାଇର ଅଧିନାୟକ ପଦ ଛାଡ଼ି ଦେଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଦଳର ନେତୃତ୍ୱ ନେଇଥିଲେ। ହେଲେ ଅଧାରୁ ପୁଣି ଧୋନି ଚେନ୍ନାଇର ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ। ହେଲେ ଦଳର ଭାଗ୍ୟ ଫିଟି ନଥିଲା।